Hi friends, good morning. Princess Kuni ବ୍ଲଗ୍ରେ welcome. ଜୟ ମା ମାଣିକେଶ୍ୱରୀ। ଆଉ ବହୁତ ଦିନ ପରେ ମୁଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଏବେ ବାଜିଛେ ଦିନର 12ଟା ହେଲାନେ, ଫିର୍ ବି ଗୁଡ୍ ମର୍ଣ୍ଣିଂ କହିଦେଲି। ଆଉ ବହୁତ ଜର୍ ହେଉଥିଲା ମୋକେ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରୁଥାଇ। ଏଥର ଏତ୍କି ଜର୍ ହେଲା ଯେ ମୋତେ ଆଡ଼ମିଟ୍ ହେବାକେ ପଡ଼ଲା ଆର୍ ଟାଇଫଏଡ଼୍ ବାହାରି ଯାଇଥିଲା। ବହୁତ ଦିନ ଏନ୍ତା ଜର୍ ହଉଥିଲା ଆର୍ ମୁଇଁ ଟିକେ ନିଜର କେୟାର ନେଇ କରୁଥାଇ, ଧ୍ୟାନ ବି ନେଇ ଦଉଥାଇ, ତ ହେତ୍କି ଧ୍ୟାନ ନେଇ ଦେଲି ବୋଲିକରି ଏକା ଏତ୍କି ସିରିୟସ୍ ହେଇଗଲି। ତାରପରେ ଆଡ଼ମିଟ୍ ହେଇଥିଲି, ସେଥିର୍ଲାଗି ଭିଡ଼ିଓ ବନେଇ ନାଇଁ ପାରୁଥାଇ। ଆଉ ବହୁତ ଦିନ ପରେ ଆଜି ମୁଇଁ ଗୋଟେ ବ୍ଲଗ୍ ପୋଷ୍ଟ କରମି, ଦେଖିବି। ଯଦି ଭଲ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ନେ ହଲ୍ଦି ଆର୍ ନୁନ୍ ମିଶେଇକିନା ମାଛ୍କେ ପୁରା ମିକ୍ସ କରାହେଇଥିଲା। ତାପରେ ଏଇଟା ମୁଇଁ କଢ଼େଇ ବସାଲି। ତାରପରେ ଏଇଟା ତେଲ୍ ଦଉଛେଁ। ତେଲ୍ ଦେଇ ସାରିଲା ପରେ ଏନେ ମାଛ୍ ପକାମୁ ଆମେ। ବୋଲେ ମାଛ୍ ଆମ ଘରେ ଆଜି ମାଛ୍ ରାନ୍ଧିଥିଲୁ, ତ ସେନର୍ ରେସିପି ଟିକେ ଦେଇ ଦଉଛେଁ ଭିଡ଼ିଓରେ। ଆରି ଭଲ୍ ଲାଗିଲେ ବନେଇକିନା ଖାଇବେ, ଯଦି ମୋର୍ ରେସିପି ଭଲ୍ ଲାଗଲେ। ଫାର୍ଷ୍ଟ ମାଛ୍ ମୁଡ଼କେ ଛାନ୍ମା। ଗୋଟେ ମୁଡ଼ ପକାଲି, ତାପରେ ଏବେ ଆର୍ ଗୋଟେ ମୁଡ଼ ପକାମି। ଏକାଥରେ ଦୁଇଟା ମୁଡ଼। 1 କେଜି ମାଛ୍ ଅଣା ହେଇଥିଲା ତ ଆମ ଘରେ, ସେଟା 1 କେଜି ମାଛ୍ ଏଟା ରନ୍ଧା ହେବା। ବଡ଼ ମାଛ୍, ବଡ଼ ବଡ଼ ପିସ୍। ଆରେ ମୁଇଁ ଟିକେ ଏବେ ରାନ୍ଧବାଟା ଶିଖୁଛେ, ତ ୟୁଟ୍ୟୁବରେ ସବକେ ଟିକେ ଟିକେ ଦେଖେଇ ଦଉଛେ। ମାଛ୍ ଏକା ମୁଇଁ ବହୁତ ଭଲସେ ରାନ୍ଧି ଜାନ୍ସି କି ନି। ଆର୍ ଏଇଟା ସେ ମାଛ୍ ମୁଡ଼ିକେ କାଢ଼ିଦେଲୁ। ତାରପରେ ଏବେ ଯେତେ ଫିସ୍ଟା ବଚିଥିଲା, ସେ ଫିସ୍ଟାକେ ସବୁ ଏଇଟା ମୁଇଁ ଏଇଟା ଗୋଟେ ଗୋଟେ କିନା ଛାନୁଛେଁ। ତେଲ୍ ପୁରା ଗରମ ହେଇଯାଇଛେ କି ନି, ସେଥିର୍ ଲାଗି ମାଛ୍କେ ପକେଇଦେଲାକେ ମାଛ୍ରେ ପୁରା ପାଣି ଟିକେ ଟିକେ ଅଛେ କି ନି, ସେଥିର୍ ଲାଗି ପୁରା ବେଶୀ ଏଟା ହଉଛେ। ଏମିତି ମାଛ୍ ଛାନବାନେ ତ ମତେ ବହୁତ ତେଲ୍ ବି ଛିଟକି ଗଲା ମୋର୍ ହାତେ, ଫିର୍ ବି ମୁଇଁ କଲି ଭିଡ଼ିଓ ବନାବାର୍ ଲାଗି ଏକା। ଆର୍ ଏଇଟା ହେଇ ସାରିଲାକେ ଆର୍ ଗୋଟେ ଆଡ଼େ ପଲଟେଇ ଦେଇଥିଲି ନେ। ମୁଇଁ ଏବେ ମାଛ୍ ରାନ୍ଧୁଥିଲି। ତାରପରେ ଆମ ଘରେ ଆଜି ଡାଲି ବି କରାହେଇଥିଲା, ଆଲୁ ଭଜା ବି କରାହେଇଥିଲା। ଆର୍ ଏଇଟା ମାଛ୍ ହେଇ ସାରିଲାକେ ଏଇଟା କାଢ଼ି ଦଉଛେ। ପୁରା ଲାଲ୍ ଲାଲ୍ ହେଇଗଲା କିନି, ପୁରା ଲାଲ୍ ଲାଲ୍ ହେଇ ସାରିଲା ପରେ ଏମିତିକିନା କାଢ଼ିଦେବ। ସବୁ କାଢ଼ି ଦେଇ ସାରିଲା ପରେ ଏଇଟା 1 କେଜି ମାଛର ଭିଡ଼ିଓ। ଟମାଟର ଚାରିଟା କରାହେଇଥିଲା। ଆର୍ ଏଇଟା ସବୁ ମିର୍ଚା, ମସଲା, ପିଆଜ ସବୁକେ ବାଟି ଗ୍ରାଇଣ୍ଡ କରିଦେଇଥିଲୁ ନେ ଗୋଟେ ନେ। ବର୍ଷା ଦିନ କିନି କେତେବେଲେ ଲାଇନ୍ ବି ପଲେଇ ଯିବା ବୋଲିକରି ଏକ୍ସଟ୍ରା ଏକ୍ସଟ୍ରା ନେଇ କରି କରି ଗୋଟେ କିନେ ଗ୍ରାଇଣ୍ଡ କରିଥିଲୁ। ଏଇଟା ତେଜ ପତର ଏଟା ପକାଲୁ। ଛୋଟ ଛୋଟଟା ଥିଲା ତ ଛୋଟଟା ପକେଇଦେଲି ତିନି ପିସ୍। ତାପରେ ଏଇଟା ମସଲା ପକେଇ ଦଉଛେ, ସବୁ ଯେନ୍ ଗ୍ରାଇଣ୍ଡ କରିଥିଲି, ପ୍ୟୁରି ବନେଇଥିଲି, ମିର୍ଚା ମସଲା ଏନେ ପେଷ୍ଟ ବି ସବୁ ମିଶିଛେ ନେ। ଏନେ ପିଆଜ, ରସୁଣ, ଅଦା ସବୁକେ ଗୋଟେ ନେ ଗ୍ରାଇଣ୍ଡ କରିଦେଇଛେଁ। ମସଲାକେ ଭାଜୁଛେ ମୁଇଁ। ମସଲା ଟିକେ କମ୍ ହେଲା ଆର୍ ଟିକେ ଦେଲି। ବୋଲେ 1 କେଜି ମାଛ୍ କିନି ତ ସେ ହିସାବେ ଦେବାକେ ପଡ଼ବା। ମସଲା କମ୍ ହେଲେ ମାଛ ମାଂସ ଟିକେ ଭଲ୍ ନାଇଁ ଲାଗେ। ଟିକେ ମସଲା ଥିଲେ ଏଖା ଟିକେ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି ଆର୍ ଭଲ୍ ଲାଗ୍ସି। ଏଟା ମସଲା ଟିକେ ତେଲ୍ ଛାଡ଼ି ଆସିଲାନେ। ଟିକେ ମସଲାକେ ଟିକେ ବେଶୀ କିନା କଷବ, ବନେଇ କରି ଭାଜବ ବୋଲେ ଆଖା ନେଇକେ ଭଲ୍ ଲାଗ୍ବା, ନାଇଁ ହେଲେ ଭଲ୍ ନାଇଁ ଲାଗେ। ତାରପରେ ଏଇଟା ମସଲାରୁ ତେଲ୍ ଛାଡ଼ଲା ଟମାଟର ପକାଲି। ଟମାଟର ପକେଇ ସାରିଲା ପରେ ଏବେ ଆଗେ ଟିକେ ଘାଟି ଦଉଛେଁ। ଟମାଟର ପକେଇ ସାରିଲା ପରେ ଏଇଟା ଘାଟି ଦଉଛେ। ଏବେ ଇନା ନୁନ୍ ପକାମି। ଟମାଟର ବିଲବା କିନି ନୁନ୍ ଦେଲେ ବୋଲେ, ସେଥିର୍ଲାଗି ଟମାଟର ପକେଇକିନା ଏବେ ନୁନ୍ ପକାଲି। ସ୍ୱାଦ ଅନୁସାରେ ପକାବ, ଯେତ୍କି ଲାଗ୍ବାର୍ କଥା ନୁନ୍ ସେଇ ହିସାବେ ପକାବ। ଏଇଟା ଘାଟି ଦଉଛେଁ। ଘାଟି ଦଉଥିଲି ଏଇଟା। ଟମାଟର ବିଲଲାକେ ଏଟା ମାନେ ପାଣି ଟିକେ ଦେଇଦେଲି ବୋଲେ ଟମାଟର ଟିକେ ବିଲବା ବୋଲିକିନି। ତାପରେ ବିଲେଇ ସାରିଲା ପରେ ଏଇଟା ପୁରା ଟମାଟର ସବୁ ବିଲେଇ ସାରିଲା ପରେ ଏଇଟା ପାଣି ପକେଇଦେଲି। ଆର୍ ପାଣି ଯେତେବେଲେ ଉଖଲିବା, ଗରମ ହେବା, ଡବ୍ ଡବ୍ କର୍ବା, ସେତ୍କି ବେଲେ ଆମେ ଏଇନା ମାଛ୍ ପକାମୁ। ସେଥିର୍ଲାଗି ପାଣିକେ ଟିକେ ଉଖଲା ହଉଛି। ତାପରେ ହେଲାକେ ଆମେ ଏଇନା ଏବେ ଦେଖ, ପୁରା ଉଖଲି ଆସ୍ଲା, ଏବେ ଏଇନେ ମାଛ୍ ପକେଇଦେମା। ସବୁ ମାଛ୍କେ ପକଉଛେ ଏଇଟା ମୁଇଁ, ଯେତ୍କି ରନ୍ଧା ହେଇଥିଲା। ସବୁ ମାଛ୍କେ ମୁଇଁ ଏଇଟା ପକେଇଦେଲି। ପକେଇ ଦେଇ ସାରିଲା ପରେ ଏଇଟା ଟିକେ ଏବେ ଘାଟି ଦେମି, ସବୁଆଡ଼େ ଟିକେ ମିଶବା ବୋଲିକିନା। ନିଜେ ଯେତେ ଝୋଲ୍ କରବ ସେ ହିସାବେ ପାଣି ଦେବ, ନିଜର ହିସାବେ। ତ ଏଇଟା ଉଖଲିବା କିନି, ସେଥିର୍ଲାଗି ପାଣି ଟିକେ ଅଧିକା ଦେଇଛେ ମୁଇଁ। ତ ଢାକି ଦେଇଥିଲି। ତାପରେ ଏଇଟା ହେଲା, 10 ମିନିଟ୍ ହେଲା ଏଇଟା ଉଡ଼ଗାଲି ଆର୍ ଏଇଟା ଗୋଟେ ପିସ୍ କାଢ଼ି ଦଉଛେ ଖାଇବାର୍ ଲାଗି। ଏଟା ହେଇ ସାରିଲାନେ, ଉଖଲିଲା ବୋଲେ ହେଲାନେ। ମିର୍ଚା ମସଲା ସବୁ ନୁନ୍ ଟିକେ ଭେଦବା ବୋଲିକିନା ଟିକେ ଉଖଲା ହେସି। ମାଛ୍ ହେଇ ସାରିଲାନେ ବୋଲେ ତ ଦେଖ କେତେ ସୁନ୍ଦର କଲର୍ ଆସିଛେ, ପୁରା ମସ୍ତ ଦିଶୁଛେ। ଆର୍ ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟି ଲାଗଲା, ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି। ବଢ଼ିଆ ରାନ୍ଧି ଜାନ୍ସି। ତ ଯଦି ମୋର୍ ରେସିପି ଭଲ୍ ଲାଗୁଛେ ବୋଲେ କମେଣ୍ଟରେ କହିବେ। Thank you.
ରାତିରୁ ପୁରା ବହୁତ ବର୍ଷା ହଉଛେ, ପୁରା ଏତେ ବର୍ଷା ହଉଛେ। ଆର୍ ଏବେ ସକାଲେ ବି ବହୁତ ପାଣି ପଡ଼ଲା, ତ ଆମର୍ ନଦୀନେ ପୁରା ପାଣି ଫୁଲ୍ ହେଇଯାଇଛେ। ଆଉ ପାଣି ପୁରା ଆସୁଛେ ବହୁତ। ଆର୍ ଆମର୍ ନଦୀନେ ଯେତେବେଲେ ବଢ଼ି ଆଇସି ନେକେ କାଠି ବି ଆଇସି ସେନ୍ତା, ମାନେ ଗଛ୍ ମାନେ ଭଲେଇ ଆନସି, ଆଉ ମାଛ୍ ବି ହେନ୍ତା ମିଲସି। ଲୋକମାନେ ମାଛ୍ ବି ମାରି ଯାଉଛନ୍ ଆଉ ବଢ଼ି ଆସୁଛେ। ଆଉ ନଦୀକେ ବୁଲି ଗଲେ ଦେଖାମି ଆମର୍ ନଦୀନେ କେତେ ପାଣି ଆସୁଛେ ଯେ ଦେଖିଲେ ଡରି ଯିବେ ପୁରା। ଆମର୍ ନଦୀ ବହୁତ ପାଖେ, ଚାଲ ନଦୀ ବୁଲି ଯିମା, ଦେଖମା କେନ୍ତା ସିଚୁଏସନ୍ ଅଛେ ନଦୀର ଯେ। ପୁରା କେତେ ପାନି, ପୁରା ଫୁଲ୍ ଭର୍ତ୍ତି। ବୋଲେ ନଦୀ ବେଶୀ ପାଖେ କି ନି, ହେଥିର୍ ଲାଗି ସବୁ ଦିଶୁଛେ, ଇନୁ ଆଖା ସବୁ ଦେଖା ଯାଉଛେ ପୁରା। ଆଉ ଭିଉ ବହୁତ ଭଲ ଲାଗୁଛେ, ପବନ ବି ଆସୁଛେ, ତ ଭଲ ଲାଗୁଛେ। ଓ ଦେଖ, ନଦୀ ଆମର କେତେ ପାଖେ ଯେ, ଆଉ ନଦଖଣ ତରା ତରା ପୁରା ଭମର ଗଛ ମାନେ ହେଇଛେ, ତ ଆରୁ ବେଶୀ ସୁନ୍ଦର ଲାଗୁଛେ ପୁରା। ଧାନ ଡୋଲି ମାନେ ବେଶୀ ବର୍ଷା ହେଲେ ବୋଲେ, ବଢ଼ିଆ ହେଲେ ବୋଲେ ଏଇ ଡୋଲି ମାନେ ବି ସବୁ ପୁରା ଭର୍ତ୍ତି ହେଇଯାଏସି। ଇ କପା କରା ହେଇଛେ, ଇ କପା ବି ସବୁ ଭର୍ତ୍ତି ପୁରା। ଏଇଟା ସବୁ ପୁରା ପାଣି ପାଣି ନା ପୁରା ଭର୍ତ୍ତି। ଏନ୍ତା ଗୋଟେ ଦିନ ଆସିଥିଲା, ଆମେ ଛୋଟ ଛୋଟ ଥିଲୁ, ସେତ୍କି ବେଲେ ଆମର୍ ଗାଁକେ ଏମିତି ବଢ଼ି ଆସିଥିଲା। ଆମେ ସାନ୍ ସାନ୍ ଥିଲୁ, ଟିକେ ଟିକେ ବୁଦ୍ଧି ଜାନିଥିଲୁ ନେ। ସେତ୍କି ବେଲେ ପୁରା ନଦୀ ଫୁଲ୍ ହେଇଗଲା ପୁରା, ଆମେ ପୁରା ଡରି ଯାଇଥିଲୁ ନେ, ଆର୍ ଭାଗି ବି ଥିଲୁ ଅଧା ରାସ୍ତା ତକ୍ ହେନ୍ତା। ତାପରେ ପାଣି ଶୁଖଲାକେ ଆଇଲୁ। ଆଉ ଇନୁ ଆଗକେ ଆର୍ ଯାଇ ନାଇଁ ହୁଏନେ ନଦୀକେ। ଇନୁ ଆଖା ଦେଖ, ପୁରା ଭର୍ତ୍ତି ହେଇଯାଇଛେ ନଦୀ। ଇନୁ ଆଗକେ ଗଲେ ପୁରା କାଦୋ କାଦୋ। ମୁଇଁ ତ ଏଇଠି ଉଠା ପଡ଼ମି, ଚାଲି ନାଇଁ ପାରେ, ହେଥିର୍ ଲାଗି ନେଇ ଯାଏନେ ଆଗକେ। ଏଇଟା ଦାଦା ମାଛ ମାରି କରି ଆଇଲା। ଦେଖମା କେତେ ମାଛ ଆନିଛୁ ଯେ। ଦେଖ ଦାଦା। ଏ ବଢ଼ିଆ ହେଇଛେ ନେ।
କେନ୍ ଗୋ?
ଭିଡିଓ ବନଉଛେ।
କେନ୍ ଗୋ?
ଭିଡିଓ ବନଉଛେ ବୋଲେ। 2 ବାଜିଛେ ଆର୍ ନଦୀକେ ଆସିଛେ, ତ ନଦୀ ନେ କିଏ ବି ନେଇ ନେ, ପୁରା ଚାରିଆଡ଼େ ପୁରା ଛିନା ହେଇଯାଇଛନ୍ ସବୁଆଡ଼େ, ପୁରା ଝି ଝି ଝିକ୍ ରହୁଛେ। ତ ବେଶୀ ଟାଇମ୍ ନଦୀ ନେ ନେଇ ଥାଉ ନା, ଆର୍ ଯିମା। ଏକଲା କାର୍ ସାଙ୍ଗେ ହେଲେ କଥା ହେମି, ହେଥିର୍ ଲାଗି ଆସିଲି ଟିକେ ନଦୀକେ, ସବକେ ତମମାନକେ ଭିଡ଼ିଓ ବନାମି ଆରି ପୁରା ଆମର୍ ଗାଁର ନଦୀ ଦେଖାମି ବୋଲି। ଆଉ ଆମର୍ ଗାଁର ତେଲ ନଦୀ ତ ଦେଖିଲେ ଭଲ୍। ପୁରା ଏତେ ପାଣି ଆସୁଛେ ଆର୍ ମଇଲା ପାଣି ବି ଆସୁଛେ, କାଠ ମାନେ ବି ଯେତ୍କି ଆସୁଛେ ଯେ ନାଇଁ କହନ। ଆଉ ଏବେ ମୁଇଁ ଘରକେ ଯାଉଛେ ନା, ପୁରା ପାଖେ ନା, ଆମର୍ ଘରର୍ ଗେଟ୍ ପାଖେ ଠିଆ ହେଇଦେଲେ ବୋଲେ ଆମର୍ ନଦୀ ପୁରା କ୍ଲିନ୍ ହେଇକିନା ଦିଶସି ନା ପୁରା ପୁରା। ଆର୍ ଛାତ ଉପରକେ ଗଲେ ତ ଆର୍ ନାଇଁ କହନେ, ପୁରା ପୁରି ଦିଶସି। ଆର୍ ଏତ୍କି ପାଖେ ନଦୀ ନେ ଅଛୁ, ଲୋକମାନେ ସବୁ ଲୋକ୍ ଭାବସନ୍ ଯେ ଏତ୍କି ପାଖେ ନଦୀ ନେ ଅଛନ୍ ଲୋକେ, ବଢ଼ି ବୁଡ଼ା କେନ୍ତା କରି ନେଇ ଆସେ ବୋଲି। ଆଇସି, ବାକି ଆଘେ ମାନେ ଆମେ ଛୋଟ ଥିଲା ବେଲେ ବେଶୀ ବଢ଼ି ଆସୁଥିଲା, ଏବେ ଆର୍ ବଢ଼ି ବୁଡ଼ା ନେଇ ଆସବାର୍ ନାଇଁ। ଆଇସି ବାକି କମ୍ ଆଇସି, କେବେ ବି ଘର ପାଖକେ ନେଇ ଆସି। ବାକି ଆମେ ସାନ୍ ଥିଲା ବେଲେ ପୁରା ଘର ପାଖକେ ବି ଆସିଛେ ପରେ। ଭାଇ ଗୋଟେ ଥରଟା ମୋକେ ଆଖା ସୋର ଅଛେ, ଏଟା ଭାଗିଥିଲୁ ପରେ ଆମେ ମାନେ ସବୁବେଲେ ସବୁ ଲୋକ ଅଧା ଅଧା ରାସ୍ତା। ତାପରେ ପାଣି ଶୁଖିଗଲାକେ ଆରି ଘରକେ ପଲେଇ ଆସିଲୁ ଆମେ। ଆର୍ ଏଇଟା ଦେଖ, ଘର ଗୋଟେ ଏଇନେ ବନା ହେଇଥିଲା।
ସେଟା ଢଲି ପଡ଼ଲା।